ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ଆଉ ଗୋଟିଏ ନୂଆ ପାଠଟେ ଜାଣିବା। ଆମେ ଆଗରୁ ପଢ଼ିଥିଲା ଯେ ଆମ ଶରୀର ସୁସ୍ଥ ରହିବା ପାଇଁ ହେଲେ ଆମେ ଆମର ପରିବେଶକୁ ଆଗ ପରିଷ୍କାର ପରିଚ୍ଛନ୍ନ କରିବା। ଆମ ପରିବେଶ କିପରି ଆମେ ପରିଷ୍କାର ପରିଚ୍ଛନ୍ନ କରିବା, ତା ବିଷୟରେ ଆମେ ଜାଣିବା। ପ୍ରତିଦିନ ଆମ ମା ମାନେ କ'ଣ କରନ୍ତି? ପ୍ରତିଦିନ ସବୁ ମା ମାନେ ଘର ଦ୍ୱାର ଝାଡ଼ୁ କରନ୍ତି। ଝାଡ଼ୁ କଲା ପରେ ସେମାନେ କ'ଣ ବାହାରିଥାଏ ତାଙ୍କର? ଝାଡ଼ୁ କଲା ବେଳେ ସେମାନେ ଅନେକ ଅଳିଆ ଆବର୍ଜନା ସବୁ ବାହାର କରିଥାନ୍ତି। ସେଇ ଅଳିଆ ଆବର୍ଜନା ଗୁଡ଼ାକ କେଉଁ ଗୁଡ଼ାକ ଦରକାରୀ ଥାଏ, କେଉଁ ଗୁଡ଼ାକ ସବୁ ଅଦରକାରୀ ଥାଏ, ତାକୁ ଆମେ ଆଜି ଜାଣିବା। କ'ଣ କ'ଣ ସବୁ ମା ମାନେ ଅଳିଆ ଆବର୍ଜନା ବାହାର କରିଥାନ୍ତି, ତାକୁ ଆମେ ଯେଉଁ ଅଳିଆ ଆବର୍ଜନା କହୁଥିଲେ ନା, ସେଇ ଅଳିଆ ଆବର୍ଜନା ଗୁଡ଼ାକ ଦେଖିବା। ଘର ଝାଡ଼ୁ କଲା ପରେ ଆମର କ'ଣ ବାହାରିଛି? ଗୋଟିଏ ପିଇଥିବା ପ୍ଲାଷ୍ଟିକ ଗ୍ଲାସଟେ ବାହାରିଛି, ତାକୁ ଆମେ ଫୋପାଡ଼ି ଦେଇଥିଲା ଘରେ। ତାପରେ ଗୋଟିଏ ପଲିଥିନ୍ ବାହାରିଛି, ଗୋଟିଏ ସାବୁନ ଖୋଳ ବାହାରିଛି, ଗୋଟିଏ ଅମୁଲ କ୍ଷୀରର ଖୋଳପା ବାହାରିଛି, ଆଉ ଗୋଟିଏ ପଲିଥିନ୍ ଜିନିଷ ଆଣିଥିବା ଦୋକାନର ଗୋଟିଏ ପଲିଥିନ୍ ଛିଣ୍ଡାଟେ ବାହାରିଛି, ଆଉ ଭଙ୍ଗା ଖପର, ପିଲାମାନେ ପଢ଼ିଥିବା ପେନସିଲ୍ ଖୁପୁଳି, ପେନସିଲ୍ ଇତ୍ୟାଦି ବାହାରିଛି। ତ ଏଇଗୁଡ଼ାକ ସବୁ ହେଉଛି କ'ଣ? ଅଳିଆ ଆବର୍ଜନା। ଆମେ ତାକୁ ଯଦି ଘରେ ଚାରିଆଡ଼େ ଫିଙ୍ଗିକି ରଖିବା, ତାହେଲେ ଘର କ'ଣ ଦେଖାଯିବ? ଅପରିଷ୍କାର ହେବ। ତା ବ୍ୟତୀତ ଘରେ ଅନ୍ୟାନ୍ୟ ରୋଗ ହେବାର ସମ୍ଭାବନା ଥାଏ। ତ ଆଜି ଆମେ ଜାଣିବା କେଉଁ ଜାଗାରୁ ଏଇସବୁ ଅଳିଆ ଆବର୍ଜନା ବାହାରେ, ସେଇ ବିଷୟରେ ଆମେ କିଛି ଜାଣିବା। ଆମର ଅଳିଆ ଆବର୍ଜନା ଗୁଡ଼ାକ ସାଧାରଣତଃ ଏଇ ଅଳିଆ ଆବର୍ଜନା ଗୁଡ଼ାକ ବିଦ୍ୟାଳୟରୁ ବାହାରିଥାଏ, ଦୋକାନରୁ ବାହାରିଥାଏ, ଡାକ୍ତରଖାନାରୁ ବାହାରିଥାଏ, କଳକାରଖାନାରୁ ବାହାରିଥାଏ, ମନ୍ଦିର ଆଦିର ମଧ୍ୟ ବାହାରିଥାଏ। ତ ଆମେ ତାକୁ ନିଜେ ଲେଖିବା ପିଲାମାନେ। ଆଜି ଯେଉଁ ଅଳିଆ ଗୁଡ଼ାକ ବାହାରେ, ଆମେମାନେ ଜାଣିଛୁ, ଡାକ୍ତରଖାନା ଯାଇଛୁ, ମନ୍ଦିର ଯାଇଛୁ, ବିଦ୍ୟାଳୟ ଯାଇଛୁ, ସମସ୍ତେ ସବୁ ଜାଗାକୁ ଯାଇଛୁ, ଦେଖିଛୁ। ତ ଏଇ ଯେଉଁ ସାରଣୀରେ ଦିଆଯାଇଛି, ସେଇ ସାରଣୀରେ ତମେମାନେ ସବୁ ଲେଖିବ। ବିଦ୍ୟାଳୟରେ କ'ଣ କ'ଣ ବାହାରେ? ଆମେ ସାଧାରଣତଃ ଜାଣିଛୁ ବିଦ୍ୟାଳୟରେ କ'ଣ ବାହାରେ। ବିଦ୍ୟାଳୟରେ କାଗଜ, ପେନସିଲ ଛୋଲା, କଲମ, ଚକୋଲେଟ ଜରି ଇତ୍ୟାଦି ବାହାରିଥାଏ। ଦୋକାନରେ ସବୁ କ'ଣ ବାହାରିଥାଏ? ଦୋକାନରେ ମଧ୍ୟ ସେମିତି ପଚାସଢ଼ା ପନିପରିବା, କାଗଜ ଠୁଙ୍ଗା, ପଲିଥିନ୍ ଇତ୍ୟାଦି ବାହାରିଥାଏ। ଆମେ ଦେଖିବା ଡାକ୍ତରଖାନାରୁ ସବୁ କ'ଣ ବାହାରେ। ତମେ କହିଲ, ଡାକ୍ତରଖାନାରୁ ସବୁ କ'ଣ ବାହାରିଥାଏ? ଡାକ୍ତରଖାନାରୁ ସବୁ କ'ଣ ବାହାରିଥାଏ? ମେଡ଼ିସିନ ଖୋଲପା, ତା ବ୍ୟତୀତ ବିଭିନ୍ନ ଔଷଧ ଡବା, ସିରିଞ୍ଜ, ବ୍ୟାଣ୍ଡେଜ, ତୁଲା ଇତ୍ୟାଦି ବାହାରିଥାଏ। ତାକୁ ଆମେ ଡାକ୍ତରଖାନା ତଳରେ ରଖିବା। ତା ବ୍ୟତୀତ ପୁଣି ଦେଖିବା କଳକାରଖାନା। କଳକାରଖାନା ଆମେ ଜାଣିଛୁ, କଳକାରଖାନାରେ ଅନେକ ଜିନିଷ ଲୁହାରେ ତିଆରି ହେଇଥାଏ, ଟିଣରେ ତିଆରି ହେଇଥାଏ। ତ ସେଇଗୁଡ଼ାକୁ ଆମେ କ'ଣ କରିବା? କ'ଣ କ'ଣ ସବୁ ବାହାରିଥାଏ, ଏଇ ଜାଗାରେ କଳକାରଖାନା ସ୍ଥାନରେ ଆମେ ଲେଖିବା। ମନ୍ଦିର, ସବୁ ପିଲାମାନେ ମନ୍ଦିର ଯାଇଛ, ମନ୍ଦିରରେ ଦେଖିଛ। ଆମେ ସମସ୍ତେ ମନ୍ଦିରକୁ ଗଲାବେଳେ ସାଙ୍ଗରେ ନଡ଼ିଆ, ଫୁଲ, ବେଲପତ୍ର, ଦୁବ ଇତ୍ୟାଦି ଅନେକ ଦୀପ ନେଇକି ଯାଇଥାଉଁ। ସେଗୁଡ଼ାକ ପୂଜା ସରିଗଲା ପରେ ସମସ୍ତେ ସେଇ ଜାଗାରେ ଫୋପାଡ଼ି ଦେଇଥାନ୍ତି। ତ ସେଇ ଜିନିଷ ଗୁଡ଼ାକର ନାଁ ଗୁଡ଼ାକ ଆମେ ଏଠାରେ ବେଲପତ୍ର, ଦିଆସିଲି ଖୋଲପା, ଦୀପ ଇତ୍ୟାଦି ଲେଖିବା। ଆଉ ବି ଅନେକ ଜିନିଷ ତୁମେ ଯାହା ଜାଣିଛ, ସବୁତକ ଏଇ ସାରଣୀରେ ଲେଖିକି ରଖିବ, ନିଜ ନିଜ ଖାତାରେ, ବହିରେ ତାକୁ ପୂରଣ କରିବ। ତାପରେ ଦେଖିବା ଆମେ 2 ନମ୍ବର। 2 ନମ୍ବରରେ କ'ଣ ଲେଖା ହେଇଛି? ସାରଣୀରେ ଲେଖାଥିବା ଆବର୍ଜନାକୁ ଅଲଗା କରି ଲେଖିବା। ଆମେ ଯେଉଁ ସବୁ ଆବର୍ଜନା ଦେଖିଥିଲା, ସେଇ ଆବର୍ଜନାକୁ ଆମେ କ'ଣ କରିବା? ସବୁ ଆବର୍ଜନା କ'ଣ ହେଇଥିଲା? ମାଟିରେ ମିଶି ନଥିଲା। କେଉଁ ଗୁଡ଼ାକ ମାଟିରେ ମିଶେ, କେଉଁ ଗୁଡ଼ାକ ମାଟିରେ ବି ମିଶେ ନାହିଁ, ତାକୁ ଆମେ ପୃଥକ କରିବା। ଆମେ ଆଗରୁ ଜାଣିଛୁ ଯେ ଟିଣ ଡବାଟେ ମୁଁ ଧରିଲି। ଟିଣ ଡବା କ'ଣ ହେବ? ଏହା ମାଟିରେ ମିଶିବ ନାହିଁ। ତେଣୁ ତାକୁ ଆମେ କେଉଁ ପଟେ ଲେଖିବା? ଯେଉଁଟା ମାଟିରେ ମିଶିପାରେ ନାହିଁ, ମାଟିରେ ମିଶିପାରେ ନାହିଁ ଜାଗାରେ ଲେଖିବା। ଏଇଟା ମନେକର ଟିଣ ଡବା। ତାପରେ ମୁଁ କ'ଣ ଧରିଲି? ପରିବା ଚୋପା ସବୁ, ବାଦାମ ଚୋପା, ପରିବା ଚୋପା ଇତ୍ୟାଦି ଧରିଛି। ସେଇଗୁଡ଼ାକ କ'ଣ ହେବ? ପରିବା ଚୋପା ଏଗୁଡ଼ାକ ମାଟିରେ କ'ଣ ହେବ? ମିଶିଯିବ।
ଏହିଭଳି ତୁମେ, ମୁଁ ଗୋଟେ ଗୋଟେ ଲେଖିଦେଲି, ଅନ୍ୟ ଗୁଡ଼ାକ ତୁମେ ନିଜେ ଲେଖିବ। ଆଗରୁ ତୁମେ ଜାଣିଛ, ପ୍ଲାଷ୍ଟିକ ମିଶେ ନାହିଁ କେଉଁ ପଟେ ହେବ? ମାଟିରେ ମିଶେ ନାହିଁ ହେବ। ଲୁହା, ଟିଣ ଏଗୁଡ଼ାକ ମଧ୍ୟ ମାଟିରେ ମିଶେ ନାହିଁ ଜାଗାରେ ଲେଖିବା। କାଗଜ ମିଶିଯିବ, ଖୋଳ ମିଶିଯିବ ଏବଂ ଆଉ ଅନେକ ଜିନିଷ ଅଛି ତୁମେମାନେ ଜାଣିଛ, ଯେଉଁଗୁଡ଼ାକ ମାଟିରେ ମିଶେ। ନିଜେ ଚିନ୍ତା କରିବ, ନହେଲେ ନିଜର ଘରେ ଥିବେ ବଡ଼ ଲୋକମାନଙ୍କୁ ପଚାରି ବୁଝିକି ସବୁ ସାରିକି ପୂରଣ କରିକି ଲେଖିବ ଏବଂ ଖାତାରେ ରଖିବ। ଆମେ ଏଥିରୁ ଜାଣିଲା କ'ଣ? ଆଜି ଆମେ ପଢ଼ିଲା ଆବର୍ଜନା ବିଷୟରେ। ଆବର୍ଜନା କେଉଁଠୁ ବାହାରେ, ଆବର୍ଜନା କାହାକୁ କୁହାଯାଏ, ଆମେ ଆଜି ଜାଣିପାରିଲା। କେଉଁ ଆବର୍ଜନା ମାଟିରେ ମିଶେ, କେଉଁ ଆବର୍ଜନା ମାଟିରେ ମିଶି ପାରିନାହିଁ, ସେଇ ସବୁ ନିଜେ ମଧ୍ୟ ବହିକୁ ଥରେ ପଢ଼ିବ ଆଉ ସବୁ ଦେଖିବ। ଆଜିର ପାଠ ଏତିକିରେ ଶେଷ କରିବା। ପୁଣି ଅନ୍ୟ ଦିନ ପୁଣି କିପରି ନିଷ୍କାସନ ହୁଏ ବା ଏଇ ଆବର୍ଜନା ସବୁ କେଉଁଠୁ ଆସେ, ସେଗୁଡ଼ାକ ପୁଣି ଆଉ ଥରେ ଆମେ ପଢ଼ିବା।